ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି।
ଏଇଠି
ଦେଖିପାରୁଥିବେ, ସକାଳୁ ସକାଳୁ ଗୁଗୁଲ ଡୁଗୁଲ ବ୍ରସ୍ କରିକି ପଇଡ଼ ପିଉଛନ୍ତି।
ଆଉ ଡୁଗୁଲକୁ ତ ପିଇ ଆସୁନି, ସେ ଗୁଗୁଲ ଯେମିତି ପିଉଛି ତାଠୁ ଦେଖି ଦେଖି ଇଏ ପିଇବା ପାଇଁ ଟ୍ରାଏ କରୁଛି।
ସାଙ୍ଗମାନେ, ସକାଳୁ ସକାଳୁ କେତେ ଜୋରରେ କୁହୁଡ଼ି ଆସିଛି। ଆଉ ଗୁଗୁଲ ଡୁଗୁଲର ପଇଡ଼ ବହୁତ ପ୍ରିୟ, ସେଥିପାଇଁ କାଲି ହଜବେଣ୍ଡ ଆମର 2ଟା ପଇଡ଼ ଆଣିଥିଲେ। ତ ଡୁଗୁଲ ଗୁଗୁଲ ପାଇଁ ମୁଁ ପଇଡ଼ କାଟିଦେଲି, ସେମାନେ 2 ଜଣ ଏବେ ପିଉଛନ୍ତି। ଆଉ ମୁଁ ଯାଉଛି ଏବେ ଚା ଟିକେ କରିକି ପିଇଦେବି। ଠାକୁର ପୂଜା ସରିସାରିଲାଣି, ଗାଧୋଇ ପାଧୋଇ ସକାଳୁ ପୁରା ମୁଁ ରେଡ଼ି। ଆଉ ଯାଉଛି ଏବେ ମୁଁ ଚା ଟିକେ ପିଇଦେବି, ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲିଠୁ ଏମିତି ଡାଇନିଂ ଉପରେ ଫଳ ଗୁଡ଼ା ଥୁଆ ହେଇଛି। କାଲି ମଝରପୁରରୁ ହଜବେଣ୍ଡ ଫଳ କିଣିକି ଆଣିଥିଲେ ଆଉ ଅବହେଳାରେ ମୁଁ ଫ୍ରିଜରେ ବି ରଖିନି। ଆଉ ଯାଉଛି ଏବେ ରଖିଦେବି, ନହେଲେ ଏଗୁଡ଼ା ସବୁ ଖରାପ ହେଇଯିବ। ଏମିତିରେ ବି କଦଳୀ ଗୁଡ଼ା ଫ୍ରିଜରେ ଆକ୍ଚୁଆଲି ରଖିବାର ନୁହଁ, କିନ୍ତୁ ମୁଁ ପଲିଥିନରେ ବାନ୍ଧିକି ରଖିଦେଉଛି। ମୁଁ ଆଗରୁ ଦିନେ ବି ଏମିତି ରଖିଥିଲି, ଯେହେତୁ କିଛି ଖରାପ ହେଇନଥିଲା, ଭଲ ଥିଲା, ମାନେ 2-3 ଦିନ ଖଣ୍ଡେ ରହିଯାଉଛି, ଅଧିକା ଦିନ ତ କଦଳୀ ଦେଖନ୍ତୁ, ଡୁଗୁଲ ଗୁଗୁଲ ନାଳି ଖାଇବେ ବୋଲି କେମିତି ପଇଡ଼କୁ ବୋହି ବୋହି ବାଡ଼ି କଡ଼କୁ ନଉଛନ୍ତି ଆଉ କହୁଛନ୍ତି ମତେ, "ମାମା, ଏଇଟା ହାଣି ଦିଅ ଆଉ ଆମେ ନାଳି ଖାଇବୁ।"
ଆଉ ଏ ପାଖରେ ଆଉ ଏମିତିରେ ବି ଏଗୁଡ଼ା ତ ନାଳି ବାଲା ପଇଡ଼ ନୁହଁ, ପାଣି ବାଲା ପଇଡ଼ ଗୁଡ଼ା ଥିଲା, କିନ୍ତୁ ଯୋଉଟା ମୁଁ ହାଣୁଛି ସେଥିରେ ଟିକେ ଟିକେ ନାଳି ଥିଲା ଯେହେତୁ ମୁଁ ତାକୁ ହାଣିବା ପାଇଁ ଟ୍ରାଏ କରୁଛି। ମୁଁ ଆକ୍ଚୁଆଲି ଏମିତିରେ ବି ହାଣି ପାରେନି, କିନ୍ତୁ ହଜବେଣ୍ଡ ସବୁ ହାଣନ୍ତି। ଯେହେତୁ ସେ ନାହାନ୍ତି, ମୋତେ ହିଁ ହାଣିବା ପାଇଁ ପଡୁଛି।
ଆଉ ଏଇ ଗୋଟେ ପଇଡ଼ରେ ଜମା ନାଳି ଥିଲା। ସେମାନେ 2 ଜଣ ବସିକି ଏଠି ଖାଉଛନ୍ତି। ମୁଁ ଏବେ ଚାଲିଲି ରୋଷେଇ ଘର। ଆଉ ଏଇଠି ଦେଖିପାରୁଥିବେ, ପ୍ରେସର କୁକରରେ ମୁଁ ଆଳୁକୁ ସିଝେଇ ଆଳୁ ସିଝିବା ଭିତରେ ମୁଁ ଯାଉଛି ଏଇ ଚପର ମେସିନଟାକୁ ସଫା କରିଦେବି।
ଆଉ
ଆକ୍ଚୁଆଲି ମୁଁ ୟାକୁ ବେଶୀ ୟୁଜ୍ କରୁନି, ରୋଷେଇ ଘରେ ରହି ରହି ପୁରା ଏମିତି ତେଲ ଚିଟା ହେଇଯାଇଛି। ଯେବେ ଯେବେ ମଞ୍ଚୁରିଆନ ହୁଏ, ସେଇଦିନ ମୁଁ ୟାକୁ ୟୁଜ୍ କରେ। ଆଉ ଯୋଉଦିନ ଅଧିକା ଅଦା ରସୁଣ ମୋର ଦରକାର, ସେଇଦିନ ମୁଁ ଏଇଟାକୁ ୟୁଜ୍ କରେ, ନହେଲେ ସେମିତି ସେ ରୋଷେଇ ଘରେ ପଡ଼ିଥାଏ। ଆଉ ଏବେ ଦେଖନ୍ତୁ, ମୁଁ ପୁରା ମାଜିକି ତାକୁ ଚକଚକ କରି। ଆଉ ଆଜି ସକାଳେ ମୁଁ ବେଡ୍ ଝାଡ଼ି ନଥିଲି, କାହିଁକି ନା ଡୁଗୁଲା ଆଉ ତା ବାବା ଟିକେ ଲେଟ୍ରେ ଉଠିଲେ, ତ ସେଇଥିପାଇଁ ମୁଁ ଏବେ ଆସିଗଲି ବେଡ୍କୁ ଝାଡ଼ିବା। ବେଡ୍ଟା ଟିକେ ସକାଳୁ ନ ଝାଡ଼ିଲେ ଭଲ ଲାଗେନି। ଆଉ ଏମିତିରେ ବି ଲେଟ୍ ହେଇଗଲେ ଗୋଟେ କେମିତି ଅଜୀବ ଅଜୀବ ଲାଗେ। ରୁମ୍ଟା ଟିକେ ସଫାସୁତୁରା ରହିବା ଦରକାର ନା। ରୁମ୍ର ତ ମୁଖ୍ୟ ହେଉଛି ବେଡ୍। ବେଡ୍ଟା ସାଇଜ୍ ରହିଲେ ସବୁ ଜିନିଷ ସାଇଜ୍ ହେଇକି ରହିଲା ଭଳି ଲାଗିବ। ରାତିରେ ଆମେ ଯେତିକି ବ୍ଲାଙ୍କେଟ୍ ସବୁ ୟୁଜ୍ କରିଥିଲୁ, ତାକୁ ମୁଁ ଭାଙ୍ଗିକି ଏବେ ରଖିଦଉଛି। ଆଉ ବେଡ୍ ଝାଡ଼ିବା ବେଳେ ଡୁଗୁଲା ଆଜି ମୋତେ ବେଶୀ ହଇରାଣ କରିନି, କାହିଁକି ନା ତା ହାତରେ ପଡ଼ିଯାଇଛି ରୋଲନଟା। ରୋଲନ ଧରିକି ସେ ତାର ଖେଳୁଛି।
ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ସକାଳ ବ୍ରେକଫାଷ୍ଟ ପାଇଁ ଆମର ଏଠି ରୁଟି ଆଉ ମସଲା ଦିଆ ଆଳୁ ଭଜା ହେଇଛି। ଡୁଗୁଲକୁ ମୋବାଇଲ ଦେଇକି ମୁଁ ସବୁ ଖାଇବା ବନେଇଲି, ନହେଲେ ସେ କିଛି ବି କାମ କରି ଦେଇନଥାନ୍ତା। ଆଉ ଗୁଗୁଲ ଏବେ ସ୍କୁଲ ଯିବ, ଯେହେତୁ ସେ 12ଟା ବେଳେ ରୁଟି ସହିତ ଭଜା ଖାଇବ, ସେଥିପାଇଁ ସକାଳେ ଏବେ ଭାତ ଖାଇକି ସେ ସ୍କୁଲ ଯିବ। ଆଉ ଆମେମାନେ ସବୁ ରୁଟି ସହିତ ଭଜା ଖାଇବ। ଆଉ ତ ଚାଲନ୍ତୁ, ଏବେ ଅଲଗା କାମ ସବୁ କରିଦେବା। ଆଉ
ଡୁଗୁଲ ଯୋଉ ରୋଲନଟା ଧରିଥିଲା, ଆଖିରେ ବାଜିବାରୁ ପଡ଼ିଲା, ସେଇଥିପାଇଁ ଆପଣମାନଙ୍କୁ ସେ କମ୍ପ୍ଲେନ୍ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଖରା ଦିନ ଆସିଲାଣି, ସେଥିପାଇଁ ହଜବେଣ୍ଡ ଆମର ଫିତା ଖୁଟ ବୁଣିବାରେ ଲାଗି ପଡ଼ିଛନ୍ତି। ସେ ତ ଏସବୁ ଏକୁଟିଆ କରିପାରିବେନି ନା, ସେଥିପାଇଁ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ପଳେଇ ଆସିଲି। ଆଉ ଆମେ 2 ଜଣ ଯାକ ମିଶିକି ଅଧା ପ୍ରାୟ ବୁଣି ସାରିଲୁଣୁ। ଆଉ ଡୁଗୁଲ ଆଜି କିଛି ବି ହଇରାଣ କରୁନି, ସେ ତାର ଏକୁଟିଆ ଖେଳିବାରେ। ଖଟ ପାଇଁ ଯୋଉ ଫିତା ବଣ୍ଡଲଟି ଆଣା ହେଇଥିଲା, ସେ ଏଇ ଯାଏଁ ହିଁ ଗଲା, କିନ୍ତୁ ଆଗକୁ ଆଉ ଯାଇପାରିଲାନି, ଏଇଠି ସରିଗଲା। ସେଥିପାଇଁ ହଜବେଣ୍ଡ ଆମର ଏଇଠି ତାକୁ ଲକ୍ କରିଦେଉଛନ୍ତି। ଆଉ ଏଇ ଖଟରେ ନା ଆଗରୁ ଏଇ ଫିତା ଗୁଡ଼ା ଲଗା ହେଇଥିଲା। ଫିତା ଗୁଡ଼ା ଏକଦମ ଭଲ ଅଛି, ମଝିରୁ ଜଷ୍ଟ ଟିକେ ଚିରି ଥିଲା, କିନ୍ତୁ ସେଟା ସିଲେଇ କରିଦେଇଥିଲେ ହେଇଥାନ୍ତା। କିନ୍ତୁ ହଜବେଣ୍ଡ ଆମର କିଛି ମାନିଲେନି, ଆଉ ଗୋଟେ ଫିତା କିଣିକି ନେଇକି ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଯାଇଛି ଟାଇମ୍ ପାଖାପାଖି 2ଟା 2:30 ହବ। ଆମେ ଲଞ୍ଚ ଫଞ୍ଚ ସାରିକି ଡୁଗୁଲକୁ ମୁଁ ଶୁଆଇକି ଏଇଠିକି ପଳେଇ ଆସିଲି ସିଲେଇ କରିବା ପାଇଁ, କାହିଁକିନା ମୁଁ କେତେ ଦିନ ହେଇଗଲାଣି ଏଇ ନାଇଟ୍ ତିନିଟାକୁ କିଣିଛି, କିନ୍ତୁ ଟାଇମ୍ ହେଉନଥିଲା ମୋତେ ସିଲେଇ କରିବା ପାଇଁ। କିନ୍ତୁ ଆଜି ଯେହେତୁ ଟାଇମ୍ ମିଳିଛି, ସେଥିପାଇଁ ମୁଁ ଆସିଗଲି ଏଠି ସିଲେଇ କରିବା ପାଇଁ। ଡୁଗୁଲ ଉଠିଲେ ସେ ସିଲେଇ କରିବା ପାଇଁ ଜମା ବି ଦବନି। ସେ ମେସିନଟାକୁ ଧରିକି ଖାଲି ଘିର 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 କରିକି ବୁଲେଇ ଦବ, ବୁଲେଇ ଦବ। ସେଇଥିପାଇଁ ସେ ଶୋଇଥିବା ସମୟରେ ମୁଁ ସବୁ କାମ ସାରିଦେବି ବୋଲି ଭାବୁଛି। ଏଟାକୁ ମୁଁ ମାପିକି ଦେଖିଲି, ବେଶୀ ଲମ୍ବା ନାହିଁ ଯେହେତୁ ଆଉ କାଟିବା ପାଇଁ ପଡ଼ିବନି, ଖାଲି ଜଷ୍ଟ ଟିକେ ଟିକେ ଫୋଲ୍ଡ କରିକି ମାରିଦେବା ପାଇଁ ପଡ଼ିବ। ଏଇ ନାଇଟଟାକୁ ମୁଁ ଯେଉଁ ସୂତା ଛିଣ୍ଡଉଛି, କାହିଁକି ଛିଣ୍ଡଉଛି କହିଲେ, କାହିଁକି ନା ଏଟା ହେଉଛି ତାର ହାତଟା ଟିକେ ବଡ଼ ଅଛି, ତ ମୁଁ ଖୋଲିକି ତାକୁ ଫୋଲ୍ଡ କରିବି। ଟିକେ ହାତଟା ଛୋଟ ନ କଲେ ନାଇଟଟା ଏତେ ବାଗ ଲାଗିବନି, ସେଥିପାଇଁ
ମୁଁ ଭାବୁଛି ଆଜି ଏ ଗୋଟାକ ନାଇଟ୍ ସିଲେଇ କରିବି, କାହିଁକି ନା ପିନ୍ଧିବା ପାଇଁ ତ ଅଛି ଏବେ, ଆର ଗୁଡ଼ା ପରେ ନହେଲେ କରିବି।
ଏଇ ନାଇଟ୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଯାଉଛି ଏଟା ପିନ୍ଧିକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି, ହେଲା। ଫିଟିଂ ହେଇଛି ନା ନାହିଁ ଏବେ ଚେକ୍ କରିଦେଲେ ଜଣା ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପିନ୍ଧିକି ନାଇଟ୍ଟା ପଳେଇ ଆସିଲି ଆଉ ନାଇଟ୍ଟା ପୁରା ଫିଟିଂ ହେଉଛି ଆଉ ଲମ୍ବାଟା ବି ଠିକ୍ଠାକ୍ ଅଛି। ଭାବିନଥିଲି ଏମିତି ପୁରା ଠିକ୍ଠାକ୍ ହେବ ବୋଲି। ବହୁତ ବଢ଼ିଆ ଲାଗୁଛି, ମାନେ ଫିଟିଂଟା ଠିକ୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।